ବନ୍ଧୁଗଣ, ଯଦି ଆପଣଙ୍କୁ ଏହି 5ଟି ସଂକେତ ମିଳେ ତ ଆପଣ ଏକ ସାଧାରଣ ମନୁଷ୍ୟ ନୁହନ୍ତି। ଆପଣଙ୍କ ଉପରେ ଈଶ୍ୱରଙ୍କର ଆଶୀର୍ବାଦ ରହିଛି। ସଦାସର୍ବଦା ଆପଣଙ୍କର ମଥା ଉପରେ ମହାପ୍ରଭୁଙ୍କର କୃପା ମଧ୍ୟ ରହିଛି। ନାରାୟଣ, ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହୋଇଛି। ବନ୍ଧୁମାନେ, ଆପଣ ଯଦି ଆପଣଙ୍କ ଜୀବନରେ କିଛି ନୂଆ ଶିକ୍ଷା ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ରଖନ୍ତୁ, ଯାହାଦ୍ୱାରା ଆମର ପ୍ରତ୍ୟେକଟି ଭିଡ଼ିଓକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ବନ୍ଧୁଗଣ, ଜୀବନ, ମୃତ୍ୟୁ, ସୁଖ ଦୁଃଖ ଏହିସବୁ ଜୀବନର ମହତ୍ତ୍ୱପୂର୍ଣ୍ଣ ଅଂଶ ଅଟେ। କେବେ ଜୀବନ ଦୁଃଖର କଳା ବାଦଲ ଘେରିଯାଏ ତ କେବେ ସୁଖର ଖରା ମାଡ଼ି ଆସେ। ସବୁ ମଣିଷଙ୍କ ଜୀବନରେ ଦୁଃଖ କଷ୍ଟ ଲାଗି ରହିଥାଏ। ଏହିସବୁ ସମୟ ଚକ୍ର କାରଣରୁ ହିଁ ହୋଇଥାଏ। ସମୟଠାରୁ ବଳଶାଳୀ ଆଉ କିଛି ବି ନୁହେଁ। ସମୟ ଆଗରେ ସମସ୍ତେ ନତମସ୍ତକ। ଆପଣ ଆପଣଙ୍କ ଜୀବନରେ ବହୁତ ଲୋକଙ୍କୁ ଧନୀରୁ ଗରିବ ହେବା ବା ଗରିବରୁ ଧନୀ ହେବାର ଦେଖିଥିବେ। ସମୟ ସେହି ହତିଆର ଅଟେ ଯାହାର ପ୍ରହାର ବହୁତ ତୀବ୍ର ଅଟେ। ହେଲେ ଆମେ କିପରି ଜାଣିପାରିବା ଆମର ଏପରି ସମୟ କିପରି ହେବ ବୋଲି? ସମୟ ଆମ ପାଇଁ ଖୁସିର ଦ୍ୱାର ଖୋଲିବ ନା ଦୁଃଖର ଦ୍ୱାର ଖୋଲିବ, ତାହା ଆମେ କିପରି ଜାଣିବା? ଏଥିପାଇଁ ଆଜି ଆମେ ଜାଣିବା କିଛି ଏପରି ସଂକେତ ବିଷୟରେ, ଯାହାଦ୍ୱାରା ଆପଣ ଆପଣଙ୍କ ଆଗାମୀ ସମୟ ବିଷୟରେ ଜାଣିପାରିବେ ଏବଂ ଆପଣ ବୁଝିଯାଆନ୍ତୁ, ଯଦି ଆପଣଙ୍କୁ ଏଭଳି ସଂକେତ ପ୍ରାପ୍ତ ହେଉଛି, ତେବେ ନିଶ୍ଚିତ ରୂପରେ ଆପଣଙ୍କ ଉପରେ ଭଗବାନ ଶ୍ରୀକୃଷ୍ଣଙ୍କର, ପରମାତ୍ମାଙ୍କର ଆଶୀର୍ବାଦ ରହିଛି। ଯେତେବେଳେ ଆପଣଙ୍କୁ ଏହିସବୁ ସଂକେତ ମିଳିବ, ଆପଣଙ୍କର ଈଶ୍ୱର ଆପଣଙ୍କୁ ଆଗୁଆ ବତେଇ ଦେବେ ଯେ ଆଗାମୀ ସମୟ ଆପଣଙ୍କର ଶୁଭଦାୟକ ବା ଅଶୁଭଦାୟକ। ତେବେ ବନ୍ଧୁଗଣ, ଯେତେବେଳେ ନାରଦ ଭଗବାନ ଶ୍ରୀହରି ନାରାୟଣଙ୍କ ପାଖକୁ ଯାଇଥିଲେ, ନାରଦ ପଚାରିଥିଲେ କି ପ୍ରଭୁ, ଆପଣଙ୍କର ଭକ୍ତମାନେ ଯେଉଁ ସମୟ କଷ୍ଟ ହେଉ ବା ଦୁଃଖ ହେଉ ଅତିବାହିତ କରନ୍ତି, ତ ଆପଣ ଆପଣଙ୍କ ଭକ୍ତମାନଙ୍କୁ କିପରି ସହଯୋଗ କରନ୍ତି? ପ୍ରଭୁ ନାରାୟଣ ଅତି ସୁନ୍ଦର ଭାବରେ ଉତ୍ତର ଦେଲେ, କହିଲେ, ମୁଁ ମୋର ଭକ୍ତକୁ ନିଶ୍ଚିତ ରୂପରେ ଭଲ ହେଉ କି ଖରାପ ସମୟ ହେଉ, ଆସିବା ପୂର୍ବରୁ ସଂକେତ ପଠାଇଦିଏ। ମୁଁ ନିଜେ ଏହି ସଂକେତ ସବୁ ମନୁଷ୍ୟକୁ ପଠାଇଦିଏ, ଯାହାଦ୍ୱାରା ସେ ଜାଣିପାରିବ କି ଆଗାମୀ ସମୟ କିପରି ରହିବ। ସେହି ସଂକେତ ପଶୁପକ୍ଷୀଙ୍କ ଦ୍ୱାରା ହେଉ କି ପ୍ରକୃତି ଦ୍ୱାରା ହେଉ ବା ମୋର ଭକ୍ତ ବି ହୋଇପାରନ୍ତି। କେବଳ ମନୁଷ୍ୟ ଏହା ବୁଝିପାରିବା ଦରକାର କି ଭଗବାନ ତାଙ୍କୁ ଏହା ସଂକେତ ଦେଇଛନ୍ତି ବୋଲି ଆଗାମୀ ସମୟ କିପରି କଟିବ। ଏବେ ଆସନ୍ତୁ ଜାଣିବା, ଆଲୋଚନା କରିବା ସେହି ସଂକେତ ବିଷୟରେ ଯାହା ଈଶ୍ୱର ତାଙ୍କ ଭକ୍ତମାନଙ୍କୁ ଦେଇଥାନ୍ତି। ଯଦି ଆପଣ ଭଗବାନ ଶ୍ରୀକୃଷ୍ଣଙ୍କୁ ହୃଦୟରୁ ଭକ୍ତି କରନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି ଅନ୍ୟମାନଙ୍କୁ ନିଶ୍ଚିତ ରୂପରେ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା, ଯଦି ଆପଣଙ୍କୁ ଏହି 8ଟି ସଂକେତ ମଧ୍ୟରୁ ଗୋଟିଏ ବି ପ୍ରାପ୍ତ ହୁଏ, ତେବେ ବୁଝିଯାଆନ୍ତୁ ଆପଣ କୌଣସି ସାଧାରଣ ମନୁଷ୍ୟ ନୁହନ୍ତି, ଆପଣ ଜଣେ ଅସାଧାରଣ ଭକ୍ତ ଅଟନ୍ତି। ଆପଣଙ୍କୁ ଈଶ୍ୱର ହିଁ ଏହି ସଂକେତ ପ୍ରଦାନ କରିଥାନ୍ତି। ତେବେ ଆସନ୍ତୁ ଜାଣିବା ସେହି ସଂକେତ ବିଷୟରେ। ପ୍ରଥମ ସଂକେତଟି ହେଉଛି, ଯଦି ଆପଣଙ୍କର ନିଦ୍ରା ବ୍ରହ୍ମ ମୁହୂର୍ତ୍ତରେ ଖୋଲି ଯାଉଛି ଆଉ ଆପଣ ଈଶ୍ୱରଙ୍କୁ ସ୍ମରଣ କରୁଛନ୍ତି କି କେହି ଆପଣଙ୍କୁ କେଉଁ ଦିଗ ଆଡ଼କୁ ଦର୍ଶାଉଛନ୍ତି, ଏହିପରି ପ୍ରତୀତ ହେଉଛି, ତ ବୁଝିଯାଆନ୍ତୁ ଆପଣଙ୍କର ଭଲ ସମୟ ଆସିବାକୁ ଯାଉଛି ଏବଂ ଈଶ୍ୱର ଆପଣଙ୍କୁ ହାତ ଧରି କଢ଼େଇ ନେଉଛନ୍ତି ସେହି ସମୟ ଆଡ଼କୁ। ଆପଣଙ୍କୁ ଆପଣଙ୍କ ଜୀବନରେ ନିଶ୍ଚିତ ରୂପରେ ଯୋଗ୍ୟ ରାସ୍ତା ମିଳିବାକୁ ଯାଉଛି, ଯାହା ଉପରେ ଈଶ୍ୱର ସ୍ୱୟଂ ଆପଣଙ୍କର ସମର୍ଥନ କରିବେ। ଦ୍ୱିତୀୟ ସଂକେତଟି ହେଉଛି କି ଆପଣ ଅନୁଭବ କରିଛନ୍ତି କି କେବେ କେବେ ବିନା କାରଣରେ ବି ପ୍ରସନ୍ନ ଅଛନ୍ତି, ଆପଣ ସୁଖରେ ଏବଂ ଆପଣଙ୍କ ମୁଖରେ ପ୍ରସନ୍ନତା ଅଛି। ଏହି ସଂକେତ ଦର୍ଶାଇଥାଏ କି ଆପଣଙ୍କ ଜୀବନରେ ଖୁସିର ଆଗମନ ହେବାକୁ ଯାଉଛି, ଯାହାଦ୍ୱାରା ଆପଣ ସର୍ବଦା ପ୍ରଫୁଲ୍ଲିତ ରହିବେ। ଏହି ଖୁସି ସମୟରେ ଆମେ ଯେଉଁ ଜିନିଷ ବିଷୟରେ ଚିନ୍ତା କରିବା, ସେହି ଜିନିଷ ନିଶ୍ଚିତ ରୂପରେ ଫଳପ୍ରଦ ହେବ। ଆମ ମନ ମଧ୍ୟରେ ଈଶ୍ୱର ବାସ କରିଥାନ୍ତି। ସେଥିପାଇଁ ମନରେ ପ୍ରସନ୍ନତା ରହିବା ଈଶ୍ୱରଙ୍କର ସବୁଠାରୁ ବଡ଼ ସଂକେତ ଅଟେ। ତୃତୀୟ ସଂକେତଟି ହେଉଛି, ଯଦି ଆପଣଙ୍କ ଘରର ମୁଖ୍ୟ ଦ୍ୱାରକୁ ଗୋମାତା ବାରମ୍ବାର କିଛି ଖାଦ୍ୟ ପାଇଁ ଆସୁଛନ୍ତି ବା ମାଙ୍କଡ଼ ଆପଣଙ୍କ ଘରୁ କିଛି ଜିନିଷ ନେଇଯାଉଛି, ଆପଣଙ୍କର ଘରେ ବିଲେଇ ଯଦି ଛୁଆ ଦେଉଛି ବା ଆପଣଙ୍କ ଘରେ କେଉଁ ଚଢ଼େଇ ବସା ବାନ୍ଧିଥାଏ ଓ କିଚିରିମିଚିରି କରି ଶବ୍ଦ କରନ୍ତି, ତେବେ ଏହିସବୁ ଶୁଭ ସଂକେତ ବତାଏ କି ଆପଣଙ୍କର ଆଗାମୀ ଦିନ ଶୁଭ ହିଁ ଯିବ, ଯାହାଦ୍ୱାରା ଆପଣ ଆପଣଙ୍କର ଜୀବନରେ ଗୋଟିଏ ଯୋଗ୍ୟ ପଦବୀରେ ପହଞ୍ଚି ପାରିବେ। ଚତୁର୍ଥ ସଂକେତଟି ହେଉଛି, ଛୋଟ ପିଲାଙ୍କ ପାଖରେ ଈଶ୍ୱର ବାସ କରନ୍ତି, ଏହା ଆମେ ସମସ୍ତେ ଜାଣିଥାଉ। ଯଦି କୌଣସି ଶିଶୁ ବା କନ୍ୟା ଆପଣଙ୍କୁ ଦେଖି ବାର ବାର ହସେ, ଯଦି ଆପଣଙ୍କ ଘରେ ତାଙ୍କର ଆଗମନ ହୁଏ କିମ୍ବା ସେମାନେ ଆପଣଙ୍କ ପାଖରେ ଖୁସିରେ ଖେଳିଲେ, ଏହା ଅତ୍ୟନ୍ତ ଶୁଭ ସଂକେତ ଅଟେ। ଆପଣଙ୍କ ଜୀବନ ବି ଖୁସିରେ ଭରିଯିବ। ଆପଣଙ୍କ ଜୀବନରେ ନୂତନ ସମ୍ପର୍କର ଆଗମନ ହେବ। ପଞ୍ଚମ ସଂକେତଟି ହେଉଛି, ବହୁତ ସମୟରେ ଅକାରଣରେ ଆସିବାକୁ ଥିବା ସଙ୍କଟ ଦୂରେଇ ଯିବା ବା ଅଯଥାରେ ଆପଣଙ୍କର ଖର୍ଚ୍ଚ ଆପେ ଆପେ କମିଯିବା। ଏହାଦ୍ୱାରା ମା ଲକ୍ଷ୍ମୀଙ୍କର ଆଗମନ ହେବ। ଆପଣଙ୍କ ଜୀବନରେ ଆର୍ଥିକ ପରିସ୍ଥିତିରେ କିଛି ସୁଧାର ଆସିଥାଏ, ତେବେ ବୁଝିଯାଆନ୍ତୁ କି ଭଗବାନ ଆପଣଙ୍କୁ ଏହା ସଂକେତ ଦେଲେ କି ଆପଣଙ୍କ ଜୀବନରେ ଭଲ ସମୟର ଆରମ୍ଭ ହୋଇଗଲା। ଷଷ୍ଠ ସଂକେତ ହେଉଛି, ଯଦି ଆପଣ ଈଶ୍ୱରଙ୍କର ପୂଜା କରିବା ସମୟରେ ପୂଜା ଥାଳିରେ ଫୁଲମାଳ ବା ଚନ୍ଦନ ତିଳକ ପଡ଼ିଯିବା, ଈଶ୍ୱର ଆପଣଙ୍କୁ ଦେଖି ହସିବା ପରି ଅନୁଭବ ହେବା, ଘରେ ପ୍ରିୟ ଅତିଥିଙ୍କର ଆଗମନ ହେବା, ଘରେ ସୁନା ଚାନ୍ଦି ଆସିବା, ମହିଳାଙ୍କର ବାମ ଅଙ୍ଗ ବା ପୁରୁଷଙ୍କର ଡାହାଣ ଅଙ୍ଗ ଫଡ଼କିବା, ଏହିସବୁ ସଂକେତ ଆସିବାକୁ ଥିବା ଭଲ ସମୟର ସଂକେତ ଅଟେ। ଭଲ ସମୟ ଆସିବା ପୂର୍ବରୁ ହିଁ ଭଗବାନ ଏହିସବୁ ସଂକେତ ଦେଇଥାନ୍ତି। ସପ୍ତମ ସଂକେତଟି ହେଉଛି, ସକାଳୁ ସକାଳୁ ଆପଣ କୌଣସି ଶୁଭ କାର୍ଯ୍ୟରେ ଯାଉଥିବା ସମୟରେ ଗୋମାତାର ଦର୍ଶନ ମିଳିବା କିମ୍ବା ଆପଣଙ୍କୁ କୌଣସି ସାଧୁ ମହାରାଜା ବା ପୁରୁଷଙ୍କର ଦର୍ଶନ ମିଳିବା ବା ଆଶୀର୍ବାଦ ମିଳିବା, ଏହା ଅତ୍ୟନ୍ତ ଶୁଭଦାୟକ ଅଟେ। ଏହାର ଅର୍ଥ ଏହା କି ଆପଣ ଯେଉଁ କାର୍ଯ୍ୟରେ ଯାଉଛନ୍ତି, ସେହି କାର୍ଯ୍ୟ ସଫଳପୂର୍ବକ ପୂର୍ଣ୍ଣ ହେବ। ସେହି କାର୍ଯ୍ୟରେ ଆପଣଙ୍କୁ କେହି ସଫଳ ହେବାରେ ରୋକିପାରିବେ ନାହିଁ। ନିଶ୍ଚିତ ରୂପରେ ଆପଣ ସଫଳତା ପ୍ରାପ୍ତ କରିବେ। ଅଷ୍ଟମ ସଂକେତଟି ହେଉଛି, ସନ୍ଧ୍ୟା ସମୟରେ ଜଳ ବା କ୍ଷୀର ଭରା ପାତ୍ର କାହା ଦ୍ୱାରା ଆପଣଙ୍କୁ ପ୍ରାପ୍ତ ହେବା କି କୌଣସି ମିଠା ଖାଦ୍ୟ ପ୍ରାପ୍ତ ହେବ, ଏହାଦ୍ୱାରା ଆପଣଙ୍କର ଜୀବନରେ ଶୁଭ ସମୟର ଆଗମନ ନିଶ୍ଚିତ ରୂପରେ ହୋଇଥାଏ। ଏହା ଥିଲା କିଛି ସଂକେତ ଯାହା ଭଗବାନ ତାଙ୍କ ପ୍ରିୟ ଭକ୍ତଙ୍କୁ ଦେଇଥାନ୍ତି। ଯଦି ଆପଣଙ୍କୁ ଏହିପରି ସଂକେତ ମିଳେ ବା ଆଗରୁ ମିଳିଛି, ତେବେ ନିଶ୍ଚିତ ରୂପରେ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଅବଶ୍ୟ ଲେଖିଦିଅନ୍ତୁ। ବନ୍ଧୁଗଣ, ପୁନର୍ବାର ଦେଖାହେବ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ସେ ପର୍ଯ୍ୟନ୍ତ ନିଜର ଯତ୍ନ ନିଅନ୍ତୁ। ଧନ୍ୟବାଦ।